ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ପ୍ରସଙ୍ଗରେ ଆଜିର ଗପ ହେଉଛି ଭକ୍ତ ପରୀକ୍ଷା। ଜଣେ ଭକ୍ତ ଥିଲେ, ବ୍ରାହ୍ମଣ ଭକ୍ତ ଜଣେ ଥିଲେ। ସେ ବହୁତ ଗରିବ ଏବଂ ସେ ଭଗବାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ଭକ୍ତି କରୁଥିଲେ, ଶ୍ରଦ୍ଧା କରୁଥିଲେ, ପୂଜା କରୁଥିଲେ, ତ୍ରିସନ୍ଧ୍ୟା ପାଳନ କରୁଥିଲେ। କିନ୍ତୁ ତାଙ୍କ ଗରିବ ଅବସ୍ଥା ଯୋଗୁଁ ତା ମନରେ ବହୁତ ଦୁଃଖ ଥିଲା। ସେ ସବୁଦିନ ଭଗବାନ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ କିଛି ଧନ ଦିଅ, ମୋତେ କିଛି ଧନ ଦିଅ। ମୁଁ ଗରିବ ହେଇଥିବା ହେତୁ ନା ମୋତେ ଲୋକ ଭଲ ପାଉଛନ୍ତି, ନା ମୋ ପରିବାର ଭଲ ପାଉଛନ୍ତି, ନା ମୋର ବନ୍ଧୁବାନ୍ଧବ ଭଲ ପାଉଛନ୍ତି, ନା ମୁଁ ନିଜେ ଭଲରେ ରହିପାରୁଛି। ମୋର ଧନର କିଛି ଆବଶ୍ୟକ, ମୋତେ ଧନ ଦିଅନ୍ତୁ। ଏଇଭଳି ଭାବରେ ରାତିରେ ତାଙ୍କୁ ଭଗବାନ ପ୍ରକଟ ହେଲେ, ଭଗବାନଙ୍କୁ ସ୍ୱପ୍ନାଦେଶ ହେଲେ, କ'ଣ ଚାହୁଁଛୁ ତୁ କହ? ନା ପ୍ରଭୁ ମୋତେ କିଛି ଧନ ଦିଅନ୍ତୁ। ଭଗବାନ କହିଲେ ଧନ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ନା କ'ଣ ସର୍ତ୍ତ ପ୍ରଭୁ? ନା ଯାହାର ଧନ ତା ପାଇଁ ତୁ ଖର୍ଚ୍ଚ କରିବୁ। ନା ହଁ ପ୍ରଭୁ ନିଶ୍ଚିତ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ସେଇ ଦିନଠୁ ଭକ୍ତଙ୍କର ଧନ ବୃଦ୍ଧି ହେବାରେ ଲାଗିଲା, ପ୍ରବଳ ଧନ ବୃଦ୍ଧି ହେଲା। ଧନ ବୃଦ୍ଧି ହେଲେ 12ଟି ଦୋଷ ଦେଖାଯାଇଥାଏ। ଅଧିକ ଲମ୍ବ ହେବ ବୋଲି ମୁଁ ସେ ଦୋଷ ବିଷୟରେ କହୁନାହିଁ। ତା ଭିତରୁ ଗୋଟିଏ ଦୋଷ ହେଉଛି ସନ୍ଦେହ। ଯାହାର ଧନ ବୃଦ୍ଧି ଘଟେ ତା ପାଖେ ସନ୍ଦେହ ବୃଦ୍ଧି ଘଟେ। ଜଗତକୁ ସନ୍ଦେହ କରେ, ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ, ନିଜ ପୁଅ ଝିଅଠୁ ପତ୍ନୀଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିକୁ ସନ୍ଦେହ କରେ, କାରଣ ତା ପାଖେ ଧନ ଥାଏ। ତେଣୁ ସେଇ ନ୍ୟାୟରେ ବ୍ରାହ୍ମଣ ପାଖେ ଧନ ବୃଦ୍ଧି ଘଟିଲା। ବ୍ରାହ୍ମଣ ଧନ ବୃଦ୍ଧି ଘଟିବ, ତାଙ୍କର ମଧ୍ୟ ଜଗତକୁ ସମସ୍ତ ସନ୍ଦେହ ହେଲା। ସେ କିଏ କୁଆଡ଼େ ଗଲେନି, କିଛି କଲେନି, କେବଳ ଠାକୁରଙ୍କୁ ପୂଜା କଲା, ଧନକୁ ଜଗି ରହିଲା, ସୁଧ ଲଗେଇଲା, ରୋଜଗାର କରି ଚାଲିଲା। ଭଗବାନ ଦେଖିଲି ଏତେ କ'ଣ ଧନ ବୃଦ୍ଧି କରି ଚାଲିଛି, ଦାନ ଧର୍ମ କିଛି କରିବାର ନାହିଁ, କାହାକୁ ଦବା ନେବାର ନାହିଁ, ଦେବତା ପାଇଁ ଖର୍ଚ୍ଚ କରିବାର ନାହିଁ, କ'ଣ କଥା? ଏପଟେ ବ୍ରାହ୍ମଣ ଚିନ୍ତା କରୁଛି ଭଗବାନ ମୋତେ କହିଛନ୍ତି ଧନ ଯାହାର ତା ପାଇଁ ଖର୍ଚ୍ଚ କରିବୁ, ଏ ଧନ ତ ମୋର, ମୁଁ ମୋ ପାଇଁ ଖର୍ଚ୍ଚ କରିବି, ଅସୁବିଧା କେଉଁଠି ରହିଲା? ସେ ମଧ୍ୟ ଭଗବାନଙ୍କ କଥାକୁ ତିଳେ ତିଳେ କରି ପାଳନ କରୁଛନ୍ତି, କାରଣ ଭଗବାନ କହିଛନ୍ତି ନା ଧନ ଯାହାର ତା ପାଇଁ ଖର୍ଚ୍ଚ କରିବୁ। ଇଏ କିନ୍ତୁ ଧନ ରୋଜଗାର କଲେ ଧନ ୟାଙ୍କର ହେଇଗଲା, ଇଏ ଭାବିଲେ ଧନ ମୋର, ତେଣୁ ମୁଁ ଯେମିତି ରୋଜଗାର କରିବି, ମୁଁ ସୁଧ ଲଗେଇବି, ଟଙ୍କା ବୃଦ୍ଧି କରେଇବି କି ଆଉ କ'ଣ କରିବି, ଯାହା ମୁଁ କରିପାରିବି। ଭଗବାନ କହିଲେ, ଟିକେ ଆଉ ଚିନ୍ତା କଲେ ଯେ ଯଦି ଭକ୍ତଟି ମୋର ଧନ ବଳରେ ଗର୍ବୀ ହେଇଯାଏ ତାହେଲେ ଭକ୍ତ ମୋର କମିଯିବ, ତେଣୁ ୟାକୁ ଟିକେ ବାଟକୁ ଆଣିବାକୁ ପଡ଼ିବ। ଏଇ କଥା ଚିନ୍ତା କରି ଭଗବାନଙ୍କ ସାଧୁ ବେଶ ଧରି ଯାଇ ଗଙ୍ଗା କୂଳରେ ପହଞ୍ଚିଲେ। ଯେତେବେଳେ ସେ ବ୍ରାହ୍ମଣ ଜଣକ ସ୍ନାନ କରୁଥିଲେ, ପାଣି ଭିତରେ ପଶିଗଲେ ଭଗବାନ। ପଶି କହିଲେ ରାମ ରାମ। ସେ କହିଲେ ହଟ୍ ହଟ୍, କାହିଁକିନା ସେ ଭାବିନେଲା ବ୍ରାହ୍ମଣ ସେ ଜଣକ ଧନପତି ବ୍ରାହ୍ମଣ ଜଣକ ଯେ ଇଏ ବୋଧେ ମୋତେ ରାମ ରାମ କହୁଛି, ୟା ପରେ କହିବ କିଛି ପଇସା ଦେ, ଇଏ ଗୋଟେ ପ୍ଲାନ୍ କରିଛି କିଛି ପଇସା ନେବା ପାଇଁ ରାମ ରାମ କହୁଛି। ସେ କହିଲେ ହଟ୍ ହଟ୍। ଭଗବାନ ରୂପୀ ସାଧୁ ଜଣକ ପୁଣି ଆଉଥରେ କହିଲେ ରାମ ରାମ। ପୁଣି ସେ ବ୍ରାହ୍ମଣ କହିଲେ ହଟ୍ ହଟ୍। ଭଗବାନ ଚିନ୍ତା କଲେ ୟାକୁ ଏ ସାଧା ଔଷଧରେ ଇଏ ଭଲ ହେବ ନାହିଁ, ୟାକୁ ଷ୍ଟିରଏଡ଼ ଦରକାର ପଡ଼ୁଛି, ୟାକୁ ଟିକେ ଅଧିକ କିଛି ଆବଶ୍ୟକ, ଇଏ କମରେ ଚଳିବ ନାହିଁ, ୟାର ଗର୍ବ ବହୁତ ବଢ଼ିଯାଇଛି, ଧନ ଯୋଗୁଁ ୟାର ଆତ୍ମଗର୍ବ ବଢ଼ିଯାଇଛି, ଧନ ଥିବା ହେତୁ ଇଏ କାହାକୁ ମାନିବା ଅବସ୍ଥାରେ ନାହିଁ, ଏବଂ ଧନକୁ ସେ କିଭଳି ରଖି ବ୍ୟବହାର କରୁଛି ସେ ନିଜେ ବି ଜାଣିପାରୁନି, ଧନ କାହାର ତା ବି ଜାଣିପାରୁନି, ଧନ ମୋଠୁ ନେଇକରି କହୁଛି ଧନ ତାର, ଇଏ ତ ବଡ଼ ବିଧିର ବିଡ଼ମ୍ବନା ହେଇଯିବ। ତେଣୁ ଭଗବାନ ତ ପରୀକ୍ଷା କରିବା ପାଇଁ କ'ଣ କଲେ, ନିଜେ ସେ ସେଠ ବେଶ ହେଇଗଲେ। ସେ ବ୍ରାହ୍ମଣ ଯେଉଁ ସେଠ ଧନପତି ବ୍ରାହ୍ମଣ, ତାରି ରୂପ ଧାରଣ କରି ଭଗବାନ ଯାଇ ତୁରନ୍ତ ତା ଘରେ ପହଞ୍ଚିଗଲେ। ବ୍ରାହ୍ମଣ ଯେମିତି ଦେଖିଲା ସାଙ୍ଗେ ସାଙ୍ଗେ ପଚାରିଲା, କି ତମେ ତ ଏଇଲେ ଗାଧୋଇବାକୁ ଯାଇଥିଲ, ପଳେଇ ଆସିଲ କ'ଣ? ଭଗବାନ କହିଲେ ପଳେଇ ଆସିଲି କ'ଣ କି, ମୁଁ ଗଙ୍ଗାରେ ସ୍ନାନ କରୁଥିଲା ବେଳେ ଠିକ୍ ମୋରି ଭଳିଆ ଗୋଟେ ଲୋକ ଗାଧୋଉଥିଲା ସେଠି, ସେ ବାରମ୍ବାର ମୋତେ ଖାଲି ଚାହୁଁଥିଲା, ମୋରି ଆଡ଼ିକି ଚାହୁଁଥିଲା ଏବଂ ମୋ ଆଡ଼େ ଚାହିଁ ରହୁଥିଲା, ପୁରା ଧରି ରହୁଥିଲା। ମୋର ସନ୍ଦେହ ହେଲା ତା ଉପରେ, କାଳେ ତାର କିଛି ମନ୍ଦ ଉଦ୍ଦେଶ୍ୟ ଥିବ, ତେଣୁ ମୁଁ ଶୀଘ୍ର ପଳେଇ ଆସିଲି। ସିଏ ବି ହେଲେ କାଳେ ପଛେ ପଛେ ଆମ ଘରକୁ ଆସିପାରେ, ତେଣୁ ତମେ ଗୋଟେ କାମ କର, ଯଦି ସେ ଘରକୁ ଆସିବ ତା ଘରେ ପୂରେଇବନି, ତାକୁ ଆଗ ଉତ୍ତମ ମଧ୍ୟ ଥୋଇବ, ତାପରେ ଯାହା କଥାବାର୍ତ୍ତା, ମୁଁ ଯାଉଛି ଠାକୁରଙ୍କ ଘରେ ପୂଜା କରିବି। ଏମନ୍ତ କହି ବ୍ରାହ୍ମଣ ଜଣକ ଠାକୁର ଘର ଭିତରେ ପଶିଗଲେ। ଏପଟେ ପ୍ରକୃତ ଭଗବାନ ବି ବ୍ରାହ୍ମଣ ସିନା ଠାକୁର ଘରେ ପଶିଗଲେ, ପ୍ରକୃତ ବ୍ରାହ୍ମଣ ଘରକୁ ଆସିଲେ, ଯେମିତି ଘରେ ପଶିଛନ୍ତି ଦେଖି ବ୍ରାହ୍ମଣୀ ଦେଖିଦେଲା, ଆରମ୍ଭ କଲା ବାଡ଼ିପଡ଼ା, ତୁ କିଏ, ସେ କୁଆଡ଼େ ଆସିଛୁ? ଇଏ ବ୍ରାହ୍ମଣ ଦେଖିକି ଆଶ୍ଚର୍ଯ୍ୟ, କ'ଣ କଥା, ମୁଁ ତ ସ୍ନାନ କରିବାକୁ ଯାଇଥିଲି, ସ୍ନାନ କରି ଫେରିଲି, ସ୍ନାନ କରି ଆସିଲା ପରେ ପତ୍ନୀ କ'ଣ ଏମିତି କହୁଛନ୍ତି? ସିଏ ଟିକେ ଚିଡ଼ିଗଲେ, କହିଲେ କ'ଣ ଏମିତି କଥାବାର୍ତ୍ତା କରୁଛ? ସାଙ୍ଗେ ସାଙ୍ଗେ ପତ୍ନୀ ପିଲାଙ୍କୁ ଡାକିଲେ, କହିଲେ ଦେଖ ଏ ନକଲି ଲୋକ ଦେଖ, ତମ ବାପା ଠାକୁର ଘରେ ବସିଛନ୍ତି, ଇଏ ତମ ବାପା ରୂପ ଲୋକ, ବାପାଙ୍କ ରୂପ ସାଙ୍ଗେ ତାର ମିଶୁଛି ବୋଲି ଆମ ଘରେ ପଶିଯାଉଛି। ମା ପୁଅ ସମସ୍ତେ ମିଶି ଉତ୍ତମ ମଧ୍ୟମ ଥୋଇଲେ। ସେ ଜୀବନ ଡାକ ପକେଇଲା, ରକ୍ଷା କର ରକ୍ଷା କର, ମୋତେ ମାରିଦେଲେ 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 ବୋଲି। ଗାଁର ଲୋକମାନେ ସବୁ ଜମା ହେଇଗଲେ, କହିଲେ କ'ଣ ଏ କଥା, ଆରେ ବାପାଟାକୁ କ'ଣ ମାରୁଛ ତୁମେ? କିନ୍ତୁ ତାଙ୍କ ପୁଅ କହିଲେ ବାପା, ଆମ ବାପା ପରା ଠାକୁର ଘରେ ବସିଛନ୍ତି, ଇଏ ଗୋଟେ ନକଲି ଲୋକ ଆସିକି ପହଞ୍ଚୁଛି, କହୁଛି ମୁଁ ବାପା ବୋଲି। ଗାଁ ବାଲା ଯାଇ ଠାକୁର ଘରକୁ ଚାହିଁଲେ, ଦେଖିଲେ ପ୍ରକୃତରେ ବ୍ରାହ୍ମଣ ବସିଛନ୍ତି ଚକାମୁଣ୍ଡି ପକେଇକିରି। ଯେହେତୁ ବ୍ରାହ୍ମଣ ପୂଜା କରୁଛନ୍ତି, ଆମର ବିଧି ଅଛି, ପୂଜାରେ ବିଘ୍ନ କରିବନି କି ପଚାରିବନି କି ଡାକିବନି। ତେଣୁ ସେଇ ନିଆଁରେ ଗ୍ରାମବାସୀ ଜାଣି କନଫର୍ମ ହେଇଗଲେ ଯେ ଏଇ ଲୋକଟା ହେଉଛି ଜାଲ। ତେଣୁ ସମସ୍ତେ ମିଶି ଏକାଠି ବାଡ଼େଇଲେ। ବିଚରା ଯେତେବେଳେ ବ୍ରାହ୍ମଣଟି ଗୁଡ଼େ ମାଡ଼ ଖାଇଲା ଏବଂ ପତ୍ନୀଠୁ ତାଚ୍ଛଲ୍ୟ ଶୁଣିଲା, ପିଲାମାନଠୁ ମାଡ଼ ଖାଇଲା, ଭୟରେ ଚାଲିଲା ରାଜାଙ୍କ ପାଖକୁ। ଯେ ରାଜାଙ୍କ ପାଇଁ ପହଞ୍ଚିଗଲେ। ରାଜାଙ୍କୁ ଯାଇ ଫେରାଦ ହେଲେ, କହିଲେ ଆଜ୍ଞା ଏ ଦେଖନ୍ତୁ ମୋ ଘର, ମୋ ଆଉ ଗୋଟେ ଲୋକଟେ ମୋ ନାଁରେ ଜାଲ କରିକି ଆସି ଘରେ ପଶିଗଲା। ମୋ ପତ୍ନୀ କହୁଛି ସିଏ ତାର ସ୍ୱାମୀ, ସିଏ ହେଉଛି ତା ସ୍ୱାମୀ, ମୋ ପିଲାମାନେ ତା ବାପା ବୋଲି ସ୍ୱୀକାର କରୁଛନ୍ତି, ମୋ ପତ୍ନୀର ସ୍ୱାମୀ ବୋଲି ସ୍ୱୀକାର କରୁଛି, କିନ୍ତୁ ମୋତେ ପଚାରନ୍ତି ବାଡ଼ିଆ ପିଟା କରୁଛନ୍ତି। ରଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଏହା କେମନ୍ତ ସମ୍ଭବ ନୁହେଁ। ଠିକ୍ ଅଛି, ଯଦି ଏଭଳି ଏକ ଅଭିଯୋଗ ଆସିଛି ତୁମେ ରୁହ, ମୁଁ ପଠାଉଛି ଲୋକ। ସାଙ୍ଗେ ତିନି ପାଇକ ଆସି ପହଞ୍ଚିଗଲେ ବ୍ରାହ୍ମଣ ଘରେ। କହିଲା ଏ ବ୍ରାହ୍ମଣ ଅଛନ୍ତି। ପାଇକମାନେ ପଚାରିଲେ, କହିଲେ ତୁମେ ପରା ରଜା କହିଥିଲେ ଫେରା ଦେବା ପାଇଁ, ତମେ କ'ଣ ଏଠି ପୁଟି ବସିଛ? କିନ୍ତୁ ସମସ୍ତେ ଏକାଠି ହେଇଗଲେ, କହିଲେ ନାଇଁ ନାଇଁ, ସେ ନକଲି ଲୋକଟା ଯାଇ ସେଠିକି, ଇଏ ଆମ ଘରେ ଆମ ବାପା ଠିକ୍ ଅଛନ୍ତି। ପାଇକମାନେ ରଜାଙ୍କୁ କହିଲେ ଠିକ୍ ଅଛି, ରଜା ଡାକିଛନ୍ତି, ତମେ ସବୁ ଚାଲ। ଭଗବାନ ରୂପେ ବ୍ରାହ୍ମଣ ପିଲାମାନେ ଧରି ରଜା ପାଇଁ ଯାଇ ପହଞ୍ଚିଗଲେ। ରଜା ଏ ବ୍ରାହ୍ମଣକୁ ଚାହୁଁଛନ୍ତି, ସେ ବ୍ରାହ୍ମଣକୁ ଚାହୁଁଛନ୍ତି, ଉଭୟକୁ ଚାହୁଁଛି, ଏକା ଚେହେରା ଏକା ରୂପ, କିଛି ଭାବି ହେଉନି। ଯିଏ ପ୍ରକୃତ ଅସଲି ବ୍ରାହ୍ମଣ ଯିଏ, ସିଏ ମୁହଁ ଶୁଖେଇ ଖାଲି ଏତିକି କହୁଛି, ଦେଖନ୍ତୁ ଆଜ୍ଞା, ଇଏ ନକଲି ଯୋଗୁଁ ଆଜି ମୋ ଘର ମୋତେ ପଶିବାକୁ ପଡ଼ିଲା, ମୁଁ ପଶି ପାରିଲି ନାହିଁ, ମୋ ସ୍ତ୍ରୀ ମୋତେ ମାଇଲା, ମୋ ପୁଅ ମୋତେ ମାଇଲା, ତାଚ୍ଛଲ୍ୟ କଲେ, ଏଇ ନକଲି ଲୋକଟାକୁ ଆପଣ ଦଣ୍ଡବିଧାନ କରନ୍ତୁ। ରାଜାକୁ ପଚାରିଲେ ସେ ଭଗବାନ ରୂପୀ ବ୍ରାହ୍ମଣକୁ, କ'ଣ ଏ କଥା? ସିଏ କହିଲେ ସିଏ ଲୋକଟା ଆଜ୍ଞା ବଦମାସ, ଏ ଲୋକଟା ଘରେ ପଶିଯାଇଛି, ଇଏ ମୋ ଘରେ ଗୋଟେ ଧନ ସମ୍ପତ୍ତି ମୁଁ ରଖିଛି, ସେ ଧନ ସମ୍ପତ୍ତିକୁ ନେବା ଉଦ୍ଦେଶ୍ୟରେ ଇଏ ମୋ ଘରେ ମୋ ରୂପରେ ପଶିକି ରୋଡ଼ କରୁଛି। ରାଜା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ମନ୍ତ୍ରୀଙ୍କୁ ପଚାରିଲେ। ମନ୍ତ୍ରୀ କହିଲେ ଗୋଟେ କାମ କର, ତାଙ୍କ ପତ୍ନୀଙ୍କୁ ପଚାର, ତାଙ୍କ ସ୍ୱାମୀଙ୍କର କିଛି ଲକ୍ଷଣ ଚିହ୍ନ ତାଙ୍କ ପାଖେ ଗୁପ୍ତରେ ଅଛି କି? ଯେ ପତ୍ନୀଙ୍କୁ ପଚରା ହେଲା, ତୁମ ସ୍ୱାମୀଙ୍କର କିଛି ଚିହ୍ନ ଥିଲା କି, ଗୁପ୍ତ ଚିହ୍ନ କିଛି ଲକ୍ଷଣ କିଛି ଅଛି କି? ତାଙ୍କ ପତ୍ନୀ କହିଲେ ହଁ, ମୋ ସ୍ୱାମୀଙ୍କ ଡାହାଣ ପଟ ଜଙ୍ଘରେ ଭିତରକୁ ଗୋଟେ କଳା ଯାଇ ଅଛି। ରଜା ଯେମିତି ଏତିକି ଶୁଣିଲେ, ମନ୍ତ୍ରୀ କହିଲେ ମନ୍ତ୍ରୀ ଉଭୟ ବ୍ରାହ୍ମଣଙ୍କୁ ନେଇଯାଅ, ଲୁଗା କାଢ଼ିଦିଅ, ଲୁଗା କାଢ଼ିକି ଦେଖ କାହାର ଯାଇ ଅଛି, କଳା ଯାଇ କେଉଁଠି ଅଛି। ମନ୍ତ୍ରୀ ଯାଇ ଯେତେବେଳେ କଥା କରିକି ଦୁଇ ଜଣଙ୍କ ଲୁଗା କାଢ଼ିଦେଲେ, ଦେଖିଲେ ଦୁଇ ଜଣଙ୍କର କଳା ଯାଇ ଅଛି। ରାଜାକୁ ଆସି କହିଲେ ମହାରାଜ, ଉଭୟଙ୍କର କଳା ଯାଇ ଅଛି। ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ, ଏବେ କରିବେ କ'ଣ, କିଛି ତ ଉପାୟ ନାହିଁ, କେମିତି ସତ ଲୋକ ଧରିବେ, ତ ଦୁଇ ଜଣ ଯାକ ଏକା ଭଳିଆ ଅଛନ୍ତି, ଉପାୟ କିଛି କରିବାର ବାଟ ବି କିଛି ନାହିଁ, ଚେହେରା ଏକା, ଯେଉଁ ଗୁପ୍ତ ଚିହ୍ନଟି ତାଙ୍କ ପତ୍ନୀ କହିଲେ ତାହା ମଧ୍ୟ ଦେଖାଗଲା ଉଭୟ ପାଖେ ଏକା। ଆଉ କ'ଣ କିଛି ଉପାୟ ନାହିଁ। ଅତି ବ୍ୟତିବ୍ୟସ୍ତ ହେଇ ମନ୍ତ୍ରୀ କହିଲେ, ତାଙ୍କ ପତ୍ନୀଙ୍କୁ ପଚାର, ତାଙ୍କର କିଛି ହାତ ଲେଖା ଚିଠି ଫିଠି ଥିବ, ଆମେ ହ୍ୟାଣ୍ଡ ରାଇଟିଂ ଦେଖିବା। ଆଜିକାଲି ଆପଣମାନେ ଦେଖିଥିବେ ହ୍ୟାଣ୍ଡ ରାଇଟିଂ ସ୍ପେଶାଲିଷ୍ଟ ସବୁ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ହ୍ୟାଣ୍ଡ ରାଇଟିଂ ଟାଲି କରାହେବ, ପ୍ରକୃତ ସତକ ମିଛ ଜଣାପଡ଼ିଯାଉଛି, ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ। ସେଇ ନ୍ୟାୟରେ ରାଜା କହିଲେ ଠିକ୍ ଅଛି, ତାଙ୍କ ହାତ ଲେଖା କ'ଣ କାଳେ ଥିବ। ତାଙ୍କ ପତ୍ନୀ କହିଲେ ହଁ, ମୋ ସ୍ୱାମୀଙ୍କ ହାତ ଲେଖା ଅଛି। ନା ଘରକୁ ଯାଇକି ଆଣିକି ଆସ। ତାଙ୍କ ପତ୍ନୀ ଘରକୁ ଗଲେ, ଗୋଟେ 2 ବର୍ଷ ତଳର ବାକି ଖାତା ହିସାବ ଖାତା ଧରିକି ଆସି ପହଞ୍ଚିଲେ। ମନ୍ତ୍ରୀଙ୍କୁ ନେଇଦେଲେ। ମନ୍ତ୍ରୀ ଅସଲି ବ୍ରାହ୍ମଣକୁ ପଚାରିଲେ, କହିଲେ ଏ ଖାତାରେ କ'ଣ ଲେଖା ହେଇଛି କହିପାରିବ? ମନ୍ତ୍ରୀ ସେ ଅସଲି ବ୍ରାହ୍ମଣକୁ ପଚାରିଲେ କେଉଁ ଖାତା ଏଇଟା ଆଜ୍ଞା? ନା ଏଇଟା 21 ମସିହାର ଖାତା, 2 ବର୍ଷେ ଦେଢ଼ ବର୍ଷ ତଳ, 2 ବର୍ଷ ତଳ ଖାତା ଏଇଟା। ଆଉ ଏଥିରେ ତୁମେ ନଭେମ୍ବର ମାସରେ କ'ଣ କ'ଣ ଲେଖିଛ କୁହ। ଅସଲି ବ୍ରାହ୍ମଣ ଜଣ କହିଲେ ଆଜ୍ଞା ସକାଳେ କ'ଣ ତରକାରୀ ହେଇଥିଲା ରାତିକି ମନେ ରହୁନି, 3 ଦିନ ପରେ ଆମେ ମନେ ପକାଉନୁ ଘର କ'ଣ ସଉଦା ଆସିଛି ନ ଆସିଛି ବୋଲି। ଇଏ 3 ବର୍ଷ ତଳେ କ'ଣ ଲେଖା ହେଇଥିଲା ମୁଁ ମନେ ପକାଇ ପାରିବି? ଅସମ୍ଭବ କଥା। ମୁଁ ଆଜ୍ଞା ମନେ ମୋର କିଛି ନାହିଁ। ମୁଁ ଏତିକି କହିଲେ ଭଗବାନ ବି ବ୍ରାହ୍ମଣକୁ ସାଙ୍ଗେ ସାଙ୍ଗେ ପଚରା ହେଲା, ଇଏ 3 ବର୍ଷ ତଳେ କ'ଣ ଲେଖା ହେଇଥିଲା, ନଭେମ୍ବର ମାସ 21 ମସିହାରେ କ'ଣ ଲେଖା ହେଇଥିଲା? ଭଗବାନ ବ୍ରାହ୍ମଣ କହିଲେ ହଁ ମୁଁ କହିଦେଉଛି। ନା କ'ଣ ଲେଖା ହେଇଥିଲା? ନା ତପନ ବାବୁଙ୍କୁ 500 ଟଙ୍କା ଲୋନ୍ ଦିଆହେଇଛି 2 ଅଣା ସୁଧରେ ଲେଖା ହେଇଛି।
ବିଷ୍ଣୁ ମହାନ୍ତି 300 ଟଙ୍କା କରଜ ନେଇଥିଲେ, ସୁଝିଲେ, ଲେଖା ହେଇଛି, ସେ ତ ଅନ୍ତର୍ଯାମୀ ନା। ମିହିରି ବାବୁ 500 ଟଙ୍କା ମାଗିଛନ୍ତି 2 ଅଣା କଳନ୍ତ ସୁଧରେ, 300 ଟଙ୍କା ନେଇଛି ନା 200 ଟଙ୍କା ନେବେ, ଡଗ କରି ପଢ଼ିଗଲେ। ମନ୍ତ୍ରୀ ଦେଖିଲେ ସତ କଥା, ଇଏ ତ କହିପାରୁଛି ଲୋକଟା, କିନ୍ତୁ ସେ ଏ ଲୋକ ତ କହିପାରୁନି। ରଜାଙ୍କୁ ଯାଇ ଜଣେଇଲେ, ନାଇଁ ଆଜ୍ଞା, ସେ ତାଙ୍କ ପତ୍ନୀ ଯେଉଁ ଖାତା ଆଣିଦେଲେ ସେ ଖାତା ଯାହା ଯାହା ଲେଖା ଥିଲା କେବଳ ଏଇ ବ୍ରାହ୍ମଣ ଜଣକ କହିପାରିଲେ, ଇଏ କହିପାରିଲେ ନାହିଁ। ରାଜା କନଫର୍ମ ହେଇଗଲେ ଯେ ଅସଲି ବ୍ରାହ୍ମଣ ହେଉଛି ନକଲି ବ୍ରାହ୍ମଣ, ଭଣ୍ଡ ବ୍ରାହ୍ମଣ। ଆଦେଶ ଦେଲେ ମୁଣ୍ଡ କାଟ କରିବା ପାଇଁ। ଭଗବାନ ବ୍ରାହ୍ମଣ ଦେଖିଲେ ବଡ଼ ଅସୁବିଧା ହେଲା, ଭକ୍ତର ମୁଣ୍ଡ କାଟ ପର୍ଯ୍ୟନ୍ତ କଥା ଗଲାଣି। ସେ ରାଜାଙ୍କୁ ପ୍ରାର୍ଥନା କଲେ, ମହାରାଜ, ତ ମାଡ଼ ମାରାଯାଉ, ତାକୁ ଦଣ୍ଡ ଦିଆଯାଉ, କିନ୍ତୁ ତାକୁ ନିର୍ବାସନ ଦଣ୍ଡ ଦିଆଯାଉ, କିନ୍ତୁ ତାକୁ ହତ୍ୟା କରା ନଯାଉ। ରାଜା ମଧ୍ୟ ବୁଝିଲେ, କହିଲେ ତାଙ୍କ କଳି ଭିତରେ ମୁଁ କାହିଁକି ଗୋଟେ ହତ୍ୟା ଦେବି? ଯଦି ଅସଲ ଲୋକଟା ନକଲି କହୁଛି ହତ୍ୟା ନ କରିବା ପାଇଁ, ତାହେଲେ ମୁଁ ବା କାହିଁ ଆପତ୍ତି କରିବି? କାରଣ ରାଜାଙ୍କ ବିଚାରରେ ନକଲିଟା ହେଉଛି ଅସଲି, ଅସଲିଟା ହେଉଛି ନକଲି। ତେଣୁ ଯେତେବେଳେ ନକଲି ବ୍ରାହ୍ମଣ ରୂପୀ ଭଗବାନ ଯେତେବେଳେ କହିଲେ ଯେ ଦଣ୍ଡ ବିଧାନ ହତ୍ୟା ନ କରି କେବଳ ମାଡ଼ ମାରି ଛାଡ଼ି ଦିଆଯାଉ, ରାଜା ମଧ୍ୟ ସେଇ ଅନୁସାରେ ଆଦେଶ ଦେଲେ ମନ୍ତ୍ରୀଙ୍କୁ ଯେ ପ୍ରବଳ 10ଟି ବେତ ଏକାଠି କରି ପ୍ରହାର କରାଯାଉ ଏବଂ ତାକୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ କୁହାଯାଉ। ସେୟା ହିଁ କରାହେଲା। ବ୍ରାହ୍ମଣ, ଅସଲି ବ୍ରାହ୍ମଣ ଗୁଡ଼ିଏ ମାଡ଼ ଖାଇସାରିଲା ପରେ ବାହାରକୁ ଆସିଲା, ରାଜନଗରରୁ ବାହାରକୁ ଆସିଲା ପରେ ନିଷ୍ପତ୍ତି କଲା, ଆତ୍ମହତ୍ୟା ଦେବି, ଆଉ ଇଏ ଜୀବନ ରଖି ଲାଭ ନାହିଁ। କାରଣ ଏତେ ସବୁ ଟଙ୍କା ଯାହା ଥିଲା ସେ ଟଙ୍କା ମୋର ନୁହଁ। ଯଦି ମୋର ଟଙ୍କା ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଆଜି ମୋ ପାଇଁ କିଏ ବାହାରିଥାନ୍ତେ। ଏ ଟଙ୍କା ମୋର ନୁହଁ, ମୁଁ କେବଳ ଜଗିଥିଲି। ଏମନ୍ତ ବିଚାର କରି ଯାଇ ଗଙ୍ଗା କୂଳରେ ଆତ୍ମହତ୍ୟା ଦେବା ପାଇଁ ବସିଥିବା ବେଳେ ଭଗବାନ ରୂପୀ ବ୍ରାହ୍ମଣ ପିଲାମାନଙ୍କୁ ଘରକୁ ଛାଡ଼ିଦେଇ ମୁଁ ଟିକେ ଡେରିରେ ଯାଉଛି କହିକି ଆସି ପୁଣି ଗଙ୍ଗା କୂଳରେ ପହଞ୍ଚିଲେ। ଦେଖିଲେ ଏଇ ବ୍ରାହ୍ମଣ ମଉସ କରି ବସିଛନ୍ତି। ଭଗବାନ ପୁଣି ସେ ସକାଳର ଯେଉଁ ସାଧୁ ରୂପ ଧାରଣ କରିଛନ୍ତି। କହିଲେ ରାମ ରାମ। ବ୍ରାହ୍ମଣ ପାଟିରୁ ବାଲା ରାମ ରାମ, ଆଉ ଥରେ ରାମ ରାମ, ଆଉ ହଟ ହଟ ନାହିଁ, ହଟ ହଟ ନାହିଁ। କହିଲେ ରାମ ରାମ। ଦେବ ଭଗବାନ ରୂପୀ ସାଧୁ ଜଣଙ୍କ ପଚାରିଲେ, କହିଲେ କ'ଣ ସକାଳେ କହୁଥିଲ ମୋ କଥା ଶୁଣୁନଥିଲ, ଏଇ ଲୋକ କ'ଣ ଶୁଣୁଛ? ନା ସକାଳେ ଭାବୁଥିଲି ରାମ ମୋର ବୋଲି, ଏବେ ମୁଁ ଜାଣିଛି ରାମ ମୋର ନୁହଁ, ରାମ ଅନ୍ୟର। ନା କାହିଁ? ନା ସକାଳେ ପରେ ରାମ ମୋର କହିବା ପରେ ମୋ ଅବସ୍ଥା କ'ଣ ଦେଖୁନ, କହି ପିଠିଟା ଦେଖେଇଦେଲା। ଖୁବ୍ ମାଡ଼ ଖାଇଛି, ବେତ ମାଡ଼ ହେଇଛି ଖୁବ୍ ଜୋରରେ। କିନ୍ତୁ ସକାଳେ ତ ବ୍ରାହ୍ମଣ ସେ ଦେଖିଥିଲା, ସାଧୁଙ୍କୁ ଦେଖିଥିଲା ଗାଧେଇଲା ବେଳେ ନା, ତେଣୁ ଚିହ୍ନିଗଲା। କହିଲା ମୁଁ ଆତ୍ମହତ୍ୟା ଦେଉଛି, ଆପଣ ମୋତେ କିଛି କହନ୍ତୁ ନାହିଁ। ଏଇ ଯେଉଁ ବାବାଜୀ ଜଣ କହିଲେ ନାଇଁ ନାଇଁ, ଚାଲ ତୁମ ଘରକୁ ଯିବା। ନା ଆଉ ଘରକୁ ଯିବି ଆଜ୍ଞା, ସେ ଥିବ, ସେ ନକଲି ଲୋକଟା ଥିବ, ମୋ ପତ୍ନୀ ତ କହୁଛି ସେ ତା ସ୍ୱାମୀ, ପିଲାମାନଙ୍କୁ ସେ ତା ବାପା, ମୋର ବାକି ରହିବ, ଯେତିକି ମାଡ଼ ଖାଇଛି ଆଉ ବହୁତ ମାଡ଼ ଦେବେ ସେମାନେ। ନା ନାଇଁ, ମୋ ସାଙ୍ଗେ ତୁମେ ଚାଲ, କିଛି ଅସୁବିଧା ହେବନି। ତାକୁ ସାଙ୍ଗରେ ନେଇକି ଗଲେ। ସାଙ୍ଗରେ ନେଇ ଘରକୁ ଯେମିତି ଗଲେ, ଯେହେତୁ ଘରେ ଥିବା ପତ୍ନୀ ଓ ପୁଅ ଅସଲ କିଏ ନକଲ କିଏ ଜାଣିନାହାନ୍ତି, ବାପାଙ୍କ ରୂପରେ ଯିଏ ତାଙ୍କ ଘରକୁ ଆସିବ ସେ ତାଙ୍କର ବାପା। କାରଣ ନକଲି ବାପାକୁ ତ ରାଜା ନିର୍ବାସନ ଦଣ୍ଡ ଦେଇଦେଇଛନ୍ତି ନା। ନକଲି ବାପା ବୋଲି ଯାହାକୁ ବିଚାର କରାଗଲା ରାଜଦରବାରରେ, ତାକୁ କୁହାହେଇଛି ତୁ ରାଜ୍ୟ ଛାଡ଼ି ଚାଲିଯା। ତ ରହିଲା କିଏ? ଅସଲି ବାପା ରହିଲେ। ତେଣୁ ଯେଉଁ ଜଣକ ଆସିଲେ ସେ ତାଙ୍କର ଅସଲି ବାପା, ଏ କଥା ବିଶ୍ୱାସ କରିବା କିଛି ଅସୁବିଧା ରହିଲା ନାହିଁ, କାରଣ ନକଲି ବାପାକୁ ରାଜା ନିର୍ବାସନ ଦଣ୍ଡ ଦେଇସାରିଛନ୍ତି ବୋଲି ପିଲା ଏବଂ ପତ୍ନୀଙ୍କର ବିଚାର। ଏଣୁ ସାଧୁ ଜଣକ ବାପାଙ୍କୁ ଯେତେବେଳେ ଘରେ ପହଞ୍ଚିଲେ, ତାଙ୍କ ପତ୍ନୀ ଓ ପିଲାମାନେ ପୁଣି ବାପାଙ୍କୁ ଆଦର କଲେ। ଅସଲି ବ୍ରାହ୍ମଣ ଚିନ୍ତା କଲେ, କହିଲେ ଏତେ ମୋତେ ବହୁତ ବାଡ଼ଉଥିଲେ, ଏବେ କ'ଣ ମୋତେ ଆଦର କଲେଣି? ଏହା କେବଳ ସମ୍ଭବ ହୋଇଛି ବାବାଜୀଙ୍କ ଲାଗି। ଏମନ୍ତ ବିଚାର କରି ସେ ବାବାଜୀଙ୍କୁ ପ୍ରଣିପାତ କରି ପାଦରେ କ୍ଷମା ଭିକ୍ଷା କରି ତ ମୁଣ୍ଡିଆ ମାରିବା ଆରମ୍ଭ କଲେ। ଯେ ମୁଣ୍ଡିଆ ମାରି ମୁଣ୍ଡ ଟେକନ୍ତି, ଦେଖିଲା ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ସ୍ୱୟଂ ଭଗବାନ। କହିଲେ ଏବେ କହ ଧନ କାହାର? ପ୍ରଭୁ, ଏ ଧନ ସବୁ ଆପଣଙ୍କର, ଧନ ମୋର ନୁହେଁ, ଯାହା ମୋତେ ଆପଣ ଦେଇଥିଲେ। ନା ତୋତେ ମୁଁ କ'ଣ କହିଥିଲି? ନା ଆପଣ ଯାହା କହିଥିଲେ ମୋର ବୁଝିବାର ଭୁଲ ରହିଗଲା। ଆପଣ କହିଥିଲେ ଧନ ଯାହାର ତା ପାଇଁ ଖର୍ଚ୍ଚ କରିବୁ, ମୁଁ ଭାବିନେଲି ଧନ ମୋର, ସେଥିପାଇଁ କାହା ପାଇଁ କିଛି ଖର୍ଚ୍ଚ କଲିନି, ସବୁ ମୋ ପାଇଁ ମୁଁ ଗଚ୍ଛିତ କରି ରଖିଲି। ମୋ ମାନସିକତାକୁ ଚରିତାର୍ଥ କରିବା ପାଇଁ ଟଙ୍କା ସୁଧ ଲଗାଇଲି, ମୋ ମନକୁ ବୁଝେଇବା ପାଇଁ ମୁଁ ଟଙ୍କା ବୃଦ୍ଧି କରି ଚାଲିଲି। ମୁଁ କେବେ ଭାବିଲି ନାହିଁ ଟଙ୍କା ଆପଣଙ୍କର ବୋଲି, କିନ୍ତୁ ଆଜି ସ୍ୱୀକାର କରୁଛି ଯେ ଟଙ୍କା ହେଉଛି ଆପଣଙ୍କର, ଏ ଟଙ୍କା ମୋର ନୁହେଁ। ସେଇଥିପାଇଁ ତ ଈଶାବାସ୍ୟ ଉପନିଷଦ କହେ, ଈଶାବାସ୍ୟଂ ମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତ୍ୱ ମା ଗୁଦ୍ର କସିଧନମ। ସର୍ବ ଜଗତ ହେଉଛି ଈଶ୍ୱରମୟ, ଯାହାକି ସେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଛି କେବଳ ତାଙ୍କ ଦୟାରୁ, ଏବଂ ଏ ସେଇ ଐଶ୍ୱର୍ଯ୍ୟକୁ ତ୍ୟାଗପୂର୍ବକ ଭୋଗ କରିବା ତେବେ ଯାଇକି ଆମେ ସଂସାରରେ ସୁଖୀ ମଣିଷ ହେଇପାରିବା। ଏତେ ସନ୍ଦେହର ଅବକାଶ ନାହିଁ। ଏ ଧନ ମୋର ନୁହେଁ, ଧନ ତାଙ୍କର। ଏ ବିଚାର ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେ ଧନ ଆମକୁ ଭୋଗ ହେଉଥିବ, ନଚେତ୍ ସଂସାରରେ କେବଳ କଷ୍ଟ ଭୋଗିବା ସାର ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।